କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମତ
ଯେତେ ପୀୟୁଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଅଛି 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ମୋତେ ଉଚିତ ଲାଗେ।
ଗୋଟେ ଦର୍ଶକରୁ ଯାତ୍ରା ମାଲିକ ହେବା, ମାଲିକ ହେବା ପରେ ଏଇଭଳି ବିବାଦ ହେବା, ବିବାଦର ସମାଧାନ ହେବା, ସତରେ କେତେ କଷ୍ଟ ଏଇ ଜିନିଷଟି ଗୋଟେ ମାଲିକ?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ଅଛି, ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି। ନ ରହିବେନି କହୁଥିଲେ, ସେ କଥାରେ ମତ
ଯେତେ ପୀୟୁଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିରେ ଏବଂ ଗ୍ରହଣୀୟ କଳାକାର।
ଆମର
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା।
ସତରେ କେତେ କଷ୍ଟ ଏଇ ଜିନିଷଟି ଗୋଟେ ମାଲିକ?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବି କ୍ଷତି ଥିଲା ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
କୋଉ ଜାଗାରେ ବିବାଦ ଥିଲା ଆଉ ସମାଧାନ କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି।
ମାନେ ଗୋଟେ କୋଉ ଜାଗାରେ?
ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗେ।
ଆଜ୍ଞା।
ପୀୟୁଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ। ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି। ଧନ୍ୟବାଦ।
ସମନ୍ୱୟ ଅଭାବ ପାଇଁ ତ ସବୁ
କିଛି ନାହିଁ। ଆପଣ ଯେଟା କଥା ଉଠିଲା, କେବଳ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଇଟା ଜଣାଉଥିଲି। ସେ ଖୁସି ଖୁସି ଆଜ୍ଞା।
ସଞ୍ଜୀବ ପୀୟୁଷଙ୍କ ଭିତରେ କିଏ କଣ୍ଟା ସାଜିଲା?
ଆଜ୍ଞା, ନ ଶୁଣନ୍ତୁ, ଆପଣମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ମତ
ଯେତେ ପୀୟୁଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ
କେମିତି ହେଲା ବୋଲି?